सुंदरता में जो कन्हैया है, ममता में यशोदा मैया है, वो और कोई नहीं मेरा प्यारा भैया है।
Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ମଧ୍ୟ ଏଠାରେ ବହୁତ ହି ଭଲରେ ଅଛୁ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମ ଘରକୁ କିଏ ନୂଆ ଗେଷ୍ଟ ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ କ'ଣ ଆମେମାନେ ସବୁ ଆଜି ରୋଷେଇ କରୁଛୁ ଦେଖିବା। ମୋର ଆଜି ଏବେ ତ ସକାଳର ସବୁ କାମ ସାରି ଦେଇଛି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ପ୍ରଥମେ ଆଗ ଟିକେ ପିଠା କରିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ଏଇଠି ଇଟିଲି ପିଠା ବସିଛି। ପୁର ଦିଆ ହେଇକି ଇଟିଲି ହେଇଛି, ହେଇନାହିଁ, ଆଉ ଟିକେ ହେବ। ଆଜି ଆମର ପନିର ତରକାରୀ ହେବ। ଦେଖନ୍ତୁ, ମୁଁ ପନିର ଏଇଠି ଛୋଟ ଛୋଟ କି କାଟିକି ରଖିଦେଇଛି। ଚାଲନ୍ତୁ ଏବେ ଯିବା ପନିର ଛାଣିବା, ଛାଣିକି ତାକୁ ତରକାରୀ କରିବା। ପନିର ପାଇଁ ଏଇଠି ଆଳୁ କାଟିକି ରଖିଦେଇଛି, ଟମାଟୋ କାଟି ଦେଇଛି, ପିଆଜ କାଟିକି ରଖିଦେଇଛି, ଅଦା କାଟିଛି। ଏବେ ରସୁଣ କାଟିବା। କାକୁଡ଼ି ସାଲୁଟ ହେବ ବୋଲି କାକୁଡ଼ି ଆଇଛି ହାଟରୁ, କୋବି ଆସିଛି। ଆଉ କାଲି ତ ସୋମବାର, ସେଥିପାଇଁ ଭାଇ ଯାଇଥିଲା ହାଟକୁ, କୋଶିଲା ଶାଗ ବି ନେଇ ଆସିଛି, କଦଳୀ ଆସିଛି। ଆଉ ଏଇଟା ଆମର ବିନ୍ ଛୁଇଁ ଆସିଛି, ପିଆଜ, କାଙ୍କଡ଼, ଗାଜର ଆଣିଛି, ଝୁଡ଼ଙ୍ଗ ଛୁଇଁ ବି ନେଇକି ଆସିଛି। ଏଇସବୁ ଜିନିଷ ଆଣିଛି। ଯାଉଛି ଏବେ ଯିବି ମସଲା ବାଟିବା, ତାପରେ ତରକାରୀ କରିବା। ସମୟ ଏବେ 12ଟା ହେଇଗଲାଣି। ଏପଟେ ଦେଖୁଥିବେ ମୁଁ ଆଳୁ ଛାଣି ଦେଉଛି, ଏପଟେ ପନିର ଛଣା ଚାଲିଛି। ଏବେ ଆଳୁ ପନିର ସବୁ ଛାଣି ଦେଇଛି, ତରକାରୀ ବସାଉଛି। ପିଆଜ ଭଲ ଭାବରେ ଭାଜି ହେଇଗଲା, ମସଲା ପକାଇଦେବା। ମସଲା ଗୁଡ଼ାକ, ମସଲା ଭଲ ଭାବରେ ଏଇଠି କଷା ହେଉଛି। ମସଲା ଭଲ ଭାବରେ କଷି ହେଇଗଲା, ଏବେ ଆଳୁ ପନିର ପକେଇ କଷୁଛି। ଚାଖିଛୁ?
ମୁଁ ଚାଖି ନାହିଁ, ମୁଁ କଣ କହିଲ, କୁଣିଆ ଆସି ପଳେଇଲେ ଗଲା ଗୋଟେ।
ଅନୁମାନ କରୁଛୁ ନାଇଁ କି?
ହଁ, ମୁଁ ତ ପନିର ଖାଏନି।
ପନିର ଖାଉ ନାହିଁ?
ମତେ ଆଳୁ ଭଲ ଲାଗେ, ମୁଁ ପନିର ଖାଏନି।
ହଉ, ଭଲ। ଆଉ କୁଣିଆ ଆସିବେ ବୋଲି ଆମର ପୁରା ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଉ କପ୍ ପ୍ଲେଟ୍।
ଦହି ଖାଇବି, ମତେ ପନିର ହିଁ ଭଲ ଲାଗେ।
ଆମର ଖାଇବା ରେଡ଼ି ହେଇଯାଇଛି: ଭାତ, ଡାଲି, ପାମ୍ପଡ଼, ପନିର ତରକାରୀ, କାକୁଡ଼ି ସାଲାଡ଼।
ହଁ।
କୁଣିଆ ଇଆଡ଼େ ଅନାଅ, କୁଣିଆ ଆସିକି ଆମର ପିଉଛନ୍ତି ଥଣ୍ଡା।
ଆଉ ମେନ୍ ଗୁଣିଆ ସାରା ବାଜି ତାକୁ
ତୁ ଖାଇଦଉନୁ, ଆଉ ଖାଇବୁନୁ? କୁଣିଆଙ୍କ ପାଇଁ ଆମର ଜଳଖିଆ ପୁରା ଦେଖନ୍ତୁ ରେଡ଼ି ହେଇଯାଇଛି।
ଆସିଗଲା ଏ
ଆଗ ପଛ ହେଇଗଲା ବୋଧେ ଏତେ
ମାନେ ମାମୁଁ ବି ଗଲାଣି। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସମସ୍ତେ ଆଜି ଏ ଦିନଟି କେମିତି ଭାବରେ ମୋର କଟିଗଲା। ଆଜି ଆମ ଘରକୁ କୁଣିଆ ଆସିଥିଲେ। ଭାଇକୁ ଆଜି ଦେଖିବା ପାଇଁ ଗୋଟେ ଝିଅ ଘର ଆସିଥିଲେ, ସେଥିପାଇଁ ସମସ୍ତେ ଆସିଥିଲେ। ମାମୁଁ ପୁଅ ଆସିଥିଲା, ଚନ୍ଦନୀ ତା ଜ୍ୱାଇଁ ଆସିଥିଲେ, ଆଉ ସାର୍ ମଧ୍ୟ ଆସିଥିଲେ, ସମସ୍ତେ ଆସିଥିଲେ। କୁଣିଆ ଯିବା ପରେ ପରେ ସମସ୍ତେ ପଳେଇଗଲେ। ଏବେ ଯାଉଛି ବି ଆଉ କିଛି ଯାହା ଘର କାମ ଅଛି କରିବି। ଧନକୁ ବସି ପାଠ ପଢ଼େଇବି, ତାର କାଲି ପରୀକ୍ଷା ଅଛି। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନମସ୍କାର। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର। କାଲି ଆପଣମାନଙ୍କ ସହିତ ମୋର ଗୋଟେ ନ୍ୟୁ ମର୍ଣ୍ଣିଂରେ ଆଉ ନ୍ୟୁ ବ୍ଲଗ୍ର ଗୋଟେ ନ୍ୟୁ ମର୍ଣ୍ଣିଂରେ ଦେଖାହେବ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।